ଏବଂ ଆଜି ସବୁଠି ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟ ରହିଛି, କାହିଁକିନା ନୂଆ ବର୍ଷରେ ଯେହେତୁ ଭକ୍ତଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି, ସବୁ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏହା ସହିତ ଭିଡ଼ ମଧ୍ୟ ବେଶ ପରିଲକ୍ଷିତ ହେଉଛି। କେମିତି ଶୃଙ୍ଖଳିତ ଦର୍ଶନ କରିବେ ଭକ୍ତମାନେ, ସେଥିପାଇଁ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେ ପୁରୀ ହେଉ, ସେ ଅନେକ ଯେଉଁ ଶକ୍ତିପୀଠ ଗୁଡ଼ିକ ରହିଛି, ସେଠୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ସେଠି କେମିତି ଚିତ୍ର ଆଜି ନୂଆବର୍ଷ ଉପଲକ୍ଷେ ରହିଛି। ଆଲୋକ ମହାନ୍ତି ଆମ ସହିତ କଟକରୁ ରହୁଛନ୍ତି, କଟକ ଚଣ୍ଡୀଙ୍କ ମନ୍ଦିରରୁ। ଆଲୋକ, ଆପଣଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏବଂ କଟକ ଚଣ୍ଡୀଙ୍କ ମନ୍ଦିରରୁ ଆପଣ କେମିତି ଦେଖୁଛନ୍ତି ସେଠି ପରିବେଶ, ଆଜି କେତେ ଭିଡ଼ ସେଠି ରହିଛି ମାଙ୍କ ନିକଟରେ?
ନିହାତି ଭାବରେ ଆପଣ ଦେଖନ୍ତୁ, ନୂଆ ବର୍ଷର ନବୀନ ସୂର୍ଯ୍ୟ ଉଦୟ ହୋଇସାରିଛି ଏବଂ ଲୋକ ବା ବିଶେଷ କରି ଲୋକମାନଙ୍କର ଗତି ବର୍ତ୍ତମାନ ଦେବାଳୟ ଆଡ଼କୁ ହେଉଛି। କାହିଁକି ନା ସେ ହେଉଛନ୍ତି ଶ୍ରେଷ୍ଠ। ତେଣୁ ଶ୍ରେଷ୍ଠଙ୍କ ପ୍ରତି ଯଦି ଆନତି ଆଣିବ, ତାହେଲେ ଜୀବନରେ ଉନ୍ନତି ଆସିବ। ତେଣୁ ସେଇଥିପାଇଁ ସମସ୍ତେ ଧାଇଁ ଆସୁଛନ୍ତି ଦେବାଳୟ ଆଡ଼କୁ, ପୀଠ ଆଡ଼କୁ। ତ ଆମେ ଅଛୁ ବର୍ତ୍ତମାନ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ପାଖରେ ରଖିଛୁ। ଆପଣ ଦେଖୁଛନ୍ତି, ଆଜି ମାଙ୍କର ବଡ଼ ସୁନାବେଶ ରଖିଛି ଏବଂ ସେଥିପାଇଁ ମାଙ୍କୁ ସୁସଜ୍ଜିତ ବେଶରେ ସଜେଇ ଦିଆଯାଇଛି। ମା ଯେମିତି ସକାଳୁ ସକାଳୁ ଅପେକ୍ଷା କରିଛନ୍ତି, ଯେମିତି ଭକ୍ତ ବୃନ୍ଦ ସମସ୍ତେ ଆସିବେ, ତାଙ୍କୁ ଦର୍ଶନ ଦେବେ। ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ, ଯେହେତୁ ଆଜି ନବବର୍ଷ ଏବଂ ନୂଆ ବର୍ଷର ଆରମ୍ଭ ଈଶ୍ୱରଙ୍କ ଠାରୁ ଲୋକ ଆରମ୍ଭ କରନ୍ତି, ଏଇଥିପାଇଁ କି ଯେହେତୁ ସେ ହେଉଛନ୍ତି ମାନେ କରୁଣାନିଧି ଏବଂ ସେ ହେଉଛନ୍ତି କୃପାଦାୟିନୀ, ତେଣୁ ସମସ୍ତେ ତାଙ୍କ ପାଖକୁ ଆସୁଛନ୍ତି, ତାଙ୍କର ଆଶୀର୍ବାଦ ଲୋଡ଼ୁଛନ୍ତି, ତାଙ୍କ ପାଦୁକ ଚରଣ ପାଦୁକ ଗ୍ରହଣ କରୁଛନ୍ତି, ଫୁଲ ପୁଷ୍ପ ଦେଇ ତାଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ତାପରେ ଏଠି ଖୁସି ମନରେ ବାହାରୁଛନ୍ତି ପ୍ରାର୍ଥନା କରିକି। ଏଇ ସକଳ ପ୍ରାର୍ଥନା ରହୁଛି କି ଯେମିତି ଜଗତର ଉଦ୍ଧାର ହେଉ ଏବଂ ସମସ୍ତେ ଖୁସିରେ ରୁହନ୍ତି ଏବଂ ଜୀବନର ନୂଆ ବର୍ଷର ଯେଉଁ ଆରମ୍ଭଟା ପ୍ରଥମ ଯେମିତି ଗୋଟେ ଖୁସିରେ ଆନନ୍ଦରେ ଆରମ୍ଭ ହେଉ, ଏଇ ପ୍ରାର୍ଥନା ସମସ୍ତେ କରୁଛନ୍ତି। ଆଜି ସକାଳୁ ସକାଳୁ ଘନ କୁହୁଡ଼ି ରଖିଛି, ରାସ୍ତାରେ ଯିବା ଆସିବା ମଧ୍ୟ ସମସ୍ୟା ଉପୁଜୁଛି। ତା ସତ୍ତ୍ୱେ ବି ଲୋକ ଭକ୍ତବୃନ୍ଦମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ନିଜର ମନର ଗୁହାରି, ମନର ପ୍ରାର୍ଥନା। ଯେହେତୁ ଆଜି ହେଉଛି ନବବର୍ଷ ଏବଂ ନବବର୍ଷର ପ୍ରଥମ ଦିନ, ତେଣୁ ପ୍ରଥମ ଦିନର ପ୍ରଥମ ନବୀନ ସୂର୍ଯ୍ୟ ଉଦୟକୁ ଦେଖିବା ସହିତ ଜୀବନରେ ଯେମିତି ତାଙ୍କର ସୁଖ, ଶାନ୍ତି, ଆନନ୍ଦ ଏସବୁ ଆସୁ, ତେଣୁ ମାଆଙ୍କ ପାଖରେ ତାଙ୍କର ପ୍ରାର୍ଥନା ରଖୁଛନ୍ତି। କାରଣ ଏଇଥିପାଇଁ ଆସୁଛନ୍ତି, କାରଣ ସେ ହେଉଛନ୍ତି ସକଳ ଶକ୍ତିର ଆଧାର। ଏବଂ ଆଉ ଗୋଟେ ବଡ଼ କଥା ହେଉଛି କି ଯେହେତୁ ସେ ଆମର ଅତୀତକୁ ଜାଣନ୍ତି, ବର୍ତ୍ତମାନକୁ ପରିପୂରଣ କରନ୍ତି ଏବଂ ଆମ ଭବିଷ୍ୟତକୁ ଉଜ୍ଜଳମୟ କରିପାରନ୍ତି, ସେଇଥିପାଇଁ ବହୁ ଲୋକ ଛୁଟି ଆସୁଛି ତାଙ୍କ ପାଖକୁ ତାଙ୍କର ଆଶିଷ କୃପା ଟିକେ ନେବା ପାଇଁ। ଆମେ ଯିବା, କିଛି ପ୍ରତିକ୍ରିୟା ନିହାତି ଭାବରେ ନେବା ଯେଉଁମାନେ କି ଏଠି ଶ୍ରଦ୍ଧାଳୁମାନେ ଆସିଛନ୍ତି ସକାଳୁ ସକାଳୁ। ଏବଂ ସାର୍, ଆପଣ ତ ବର୍ତ୍ତମାନ ଦର୍ଶନ କଲେ, କାଲି ରାତିରେ ତ ନୂଆ ବର୍ଷକୁ ସମସ୍ତେ ଆହ୍ୱାନ କଲେ ନାଚ ଗୀତ କରିକି। ଆଜି ସକାଳୁ ସକାଳୁ ଦେବ ମାନେ ଆସିଛନ୍ତି ଆପଣ ମା କଟକ ଚଣ୍ଡୀଙ୍କ ଦର୍ଶନ ପାଇଁ, କେମିତି ଲାଗୁଛି? କେମିତି ସକାଳୁ ସକାଳୁ ନୂଆ ବର୍ଷର ନବୀନ ସୂର୍ଯ୍ୟ ଉଦୟ ଏବଂ ପୁଣି ଆପଣ ଆସୁଛନ୍ତି ଦର୍ଶନ ପାଇଁ?
ନୂଆ ବର୍ଷର ଶୁଭକାମନା ଆପଣମାନଙ୍କୁ, ସମସ୍ତ ଭକ୍ତମାନଙ୍କୁ। ମା ଆଜି ବଡ଼ ସୁନାବେଶ ହୋଇଛନ୍ତି ଆଉ ଜଗତର କଲ୍ୟାଣ ହେଉ, ପୃଥିବୀରେ ଯେଉଁ ଯୁଦ୍ଧ ଚାଲିଛି ବର୍ତ୍ତମାନ ସେଇଟା ଶାନ୍ତ ହେଉ, ମା ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଆଉ ମାଆଙ୍କ କତିକି ମୁଁ ସବୁ ଗୁରୁବାର ଆସେ, ମାଆଙ୍କର ଅଶେଷ କୃପା ଅଛି, ସେଥିପାଇଁ ମୁଁ ମାଆଙ୍କ କତିକି ସବୁ ଗୁରୁବାର ଆସେ।
କଥା ହେଉଛି, ଆଜି ଘନ କୁହୁଡ଼ି ପାଗ, ତା ସତ୍ତ୍ୱେ ବି ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ, କ'ଣ ପାଇଁ?
ସେଇ ଶ୍ରଦ୍ଧା, ଆଶା, ବିଶ୍ୱାସ, ମାଆର କୃପା, ତା ଭିତରେ କିଛି ନାହିଁ। ତାଙ୍କ କୃପା ହିଁ ସବୁ କିଛି। ତାଙ୍କ କରୁଣା ଏତେ, ତାଙ୍କୁ କିଛି କହିହେବନି ଆଜ୍ଞା।
ଆମେ ତ ଅନ୍ୟ ଦିନ ଆସୁ ଦର୍ଶନ, କିନ୍ତୁ ନୂଆ ବର୍ଷର ପ୍ରଥମ ସକାଳ ମାଆଙ୍କ ସହିତ।
ମାଆର ଶ୍ରଦ୍ଧା ସବୁବେଳେ ସମାନ, ନୂଆ ବର୍ଷ ପୁରୁଣା ବର୍ଷ କିଛି ଫରକ ନଥାଏ। ମା ସବୁବେଳେ କରୁଣାମୟୀ, ମା ଦୟାମୟୀ। ଧନ୍ୟବାଦ।
ଆପଣ ଶୁଣୁଥିଲେ କି ମା ହେଉଛନ୍ତି କରୁଣାମୟୀ, ଦୟାମୟୀ, ସେଥିପାଇଁ ସମସ୍ତେ ଆସୁଛନ୍ତି। ମା, ଆପଣ ଦର୍ଶନ କଲେ?
ଆଜ୍ଞା।
କେମିତି ରହିଲା?
ବହୁତ ଭଲ ଲାଗିଲା।
କ'ଣ ଭଲ ଲାଗିଲା?
ମାଆଙ୍କୁ ଦର୍ଶନ କରିକି।
ମାଆଙ୍କୁ ତ ଦର୍ଶନ କଲେ ଭଲ ଲାଗିଲା।
ବହୁତ ଖୁସି ଲାଗିଲା।
କ'ଣ ମା କହିଲେ ତାଙ୍କ ପାଖରେ?
ସବୁ ଦୁଃଖ ଜଣେଇଲି। ଆଉ
ଆଜି ତ ଖୁସିର ଦିନ, ଦୁଃଖ କାହିଁ ଜଣେଇଲେ?
ମାଆଙ୍କୁ ସବୁ ଦୁଃଖ ଜଣେଇଲି ଆଉ।
ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
କେମିତି ଦର୍ଶନ ହେଲା ମା?
ଆଜ୍ଞା, ଭଲ ଦର୍ଶନ ପାଇଲୁ।
ନୂଆ ବର୍ଷ ପ୍ରଥମ ଦିନ, ସକାଳୁ ସକାଳୁ ମାଆଙ୍କର ଦର୍ଶନ।
ଆଜ୍ଞା, ବଢ଼ିଆ ଦର୍ଶନ ପାଇଲୁ ଠାକୁରଙ୍କୁ। ପହଞ୍ଚିକି ଏତେ ସକାଳୁ ମାନେ ନିତ୍ୟକର୍ମ ସାରିକି ଠାକୁରଙ୍କ ଦର୍ଶନ ଏତେ ସୁନ୍ଦର ଭାବେ ପାଇବୁ ବୋଲି ଆମେ ଆଶା କରିନଥିଲୁ। ଧନ୍ୟବାଦ।
କ'ଣ କହିଲେ? ଆଜି ତ ପ୍ରଥମ ଦିନ ମାଆଙ୍କ ପାଖରେ, ନୂଆ ବର୍ଷ ପ୍ରଥମ ଦିନ, ଠାକୁରଙ୍କ ପାଖରେ ତ କିଛି ତ
ଏଇ ପିଲାମାନଙ୍କୁ ଭଲ ରଖନ୍ତୁ, ଭଲ ସଂସାରକୁ କେମିତି ଭଲ ରଖନ୍ତୁ, ଏଇଭଳିଆ ଠାକୁରଙ୍କୁ ଇଏ କଲୁ।
ନିହାତି ଭାବରେ ଆପଣ ଶୁଣନ୍ତୁ, ସମସ୍ତଙ୍କର ସେ ଗୋଟିଏ ପ୍ରାର୍ଥନା, ସଂସାରର କେମିତି ମଙ୍ଗଳ ହେଉ ଏବଂ ପିଲାମାନଙ୍କର ପରିବାରର କେମିତି ମଙ୍ଗଳ ହେଉ ଏବଂ ତା ସହିତ ଲୋକଙ୍କ ଭିତରେ ଯେଉଁ ଛୋଟ ଛୋଟ ଭ୍ରାନ୍ତ ଧାରଣା ରଖିଛି
ନିଜର ମଙ୍ଗଳ, ପରିବାରର ମଙ୍ଗଳ ଏବଂ ସମାଜର ମଙ୍ଗଳ କାମନା କରୁଛନ୍ତି ସମସ୍ତେ ମା କଟକ ଚଣ୍ଡୀଙ୍କ ନିକଟରେ। ବର୍ତ୍ତମାନ ସମୟରେ ଆପଣ ଯାହା କହୁଛନ୍ତି ଯେ ସୁନାବେଶ ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ଶ୍ରଦ୍ଧାଳୁଙ୍କର ମଧ୍ୟ ବେଶ ଭିଡ଼ ଜମୁଛି। ଅନେକ ଅନେକ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।